Hi friend, Jay Jagannath. Welcome to my YouTube channel. So guys, ଆଜି ହେଉଛି ୱେଡ଼ନେସଡେ, ତ 24 ତାରିଖ। ମୋ ଝିଅର ଆଜିଠୁ ସ୍କୁଲ ଛୁଟି ଦିଆ ହେଇଗଲା। ତ କାଲିଠୁ ମୋ ଝିଅର ସ୍କୁଲ ଛୁଟି ଦେଢ଼ ମାସ ପୁରାପୁରି। ସେ ଏବେ ସ୍କୁଲରୁ ଫେରୁଥିବ। ଟାଇମ୍ ହେଇଗଲାଣି 10:30 ପ୍ରାୟ ପାଖାପାଖି। ଏଇଠି ଦେଖନ୍ତୁ, ମୋ ଗୁଗୁ ଶୋଇକି ଉଠୁଛି ଏବେ। ନାଇଁ, ପ୍ରକୃତରେ ସକାଳୁ ଉଠିଥିଲା, ଖାଇକି ଆଉ ଥରେ ଶୋଇଥିଲା, ତ ଏବେ ଉଠିଲା। ତା ଭିତରେ ମୋର ରୋଷେଇ ମୁଁ ଷ୍ଟାର୍ଟ କରିଦେଲିଣି। ତ ଆଜି ଯେହେତୁ ୱେଡ଼ନେସଡେ, ଆଉ କିଛି ବେଶୀ କିଛି ଆମର ଆସିନି, ଖାଲି ଅଣ୍ଡା ଥିଲା, ତ ମୁଁ ଅଣ୍ଡା ତରକାରୀ କରିଦେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ମୁଁ ବନଉଛି। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନେ ନ୍ୟୁ ଭିଉଅର୍ ଅଛନ୍ତି, ମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ମୋ ଗୁଗୁ କି ହସ, ମୋ ଧୋନିର, ମୋ ଧୋନିଟିର କି ହସ, ବାବା ବାପା।
ମୁଁ ଅଣ୍ଡାକୁ ସିଝେଇ ରଖିକି ତାକୁ ଚୋପା ଛଡ଼େଇ ଦେଇଛି। ଆଉ ଫାଷ୍ଟ ଏବେ ତାକୁ ଟିକେ ତେଲରେ ଫ୍ରାଏ କରିଦେବା। ଟିକେ ହଳଦୀ ପକାଇଦେଲେ ବହୁତ ବଢ଼ିଆ କଲର୍ ଆସେ ଅଣ୍ଡାର। ଆଉ ଆପଣ ଯଦି ଦେଖୁଥିବେ, ଏଠି ଗୋଟେ ଛୋଟିଆ ଅଣ୍ଡାଟେ, ମାନେ ଫାଳିକିଆ ଅଣ୍ଡାଟେ ପଡ଼ିଛି। ସେଇଟା ମୋ ପୁଅ ଅଧା ଖାଇକି ପକେଇଛି, ତ ମୁଁ ଏଇଟା ବି ପକେଇଦେଲି ତା ଭିତରେ। ଆଉ ପିଆଜ କାଟି ଦେଇଛି, ଟମାଟୋ, ଅଦା ରସୁଣ ପେଷ୍ଟ ମୁଁ ବନେଇ ଦେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଅଣ୍ଡାର। ଏବେ ଆମେ ତାକୁ ମସଲା କରିକି କଷେଇବା। ଏପଟେ ମୋର ଭାତ ବି ବସିଛି, ହେଇଗଲାଣି ପ୍ରାୟତଃ। ଭେସୁଙ୍ଗା ପତ୍ରଟା ପକେଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ସେ ମସଲା ତରକାରୀ ହେଉନା କାହିଁକି, ସାଧା ତରକାରୀ ହେଉନା କାହିଁକି, ମୁଁ ଯଦି ରଖିଥାଏ ତ ପକେଇଦିଏ, ଆଣିକି ପକାଏନି। ତ ଥିଲା ତ ମୁଁ ପକେଇଦେଲି। ଯେମିତିକି ଦେଖିପାରୁଥିବେ ଆପଣମାନେ, ତରକାରୀ ଆମର ରେଡ଼ି ହେଇଯାଇଛି। ଭାତ ବି ଗାଳି ଦେଇକି ଥୋଇ ଦେଇଛି ଆଉ ଫୁଟିବା ଷ୍ଟାର୍ଟ କଲାଣି। ଫୁଟିଲେ ଆମେ ଅଣ୍ଡା ପକେଇବା। ଏଇଠି ମୋ ପୁଅ ବସିକି ଅଣ୍ଡା ଅଣ୍ଡା ଚିଲଉଛି। ତ ଆମର ଦେଖିପାରୁଥିବେ କେତେ ଜୋରସେ ଖରା ହେଇଛି। 2 ଦିନ ହେଲା ବର୍ଷା ହେଉଥିଲା, ଆଜି ବହୁତ ଖରା ହେଇଛି। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, କଲ୍ ହେଇଛି, ତ ସେ ବାହାରିଲେଣି କଲ୍କୁ। କେତେବେଳେ ଆସିବେ କିଛି ଠିକ୍ ଠିକଣା ନାହିଁ। ଆମର ଅଣ୍ଡାର ଝୋଳ ରେଡ଼ି ହେଇଗଲା। ସୋ ଫ୍ରେଣ୍ଡସ୍, ରୋଷେଇ ମୋର ଖତମ, ମାନେ ଶେଷ। ଆଉ ରୋଷେଇ ସରିଲା ବେଳେ ହିଁ ତାଙ୍କର କଲ୍ ହେଇଗଲା, ସେ ପଳେଇଲେ କଲ୍କୁ। ଫାୟାର୍ କଲ୍ ହେଇଛି, ତ କେତେବେଳେ ଆସିବେ କ'ଣ କିଛି ଠିକ୍ ଠିକଣା ନାହିଁ। ଫାୟାର୍ କଲ୍ ମାନେ ଗଛ କଟା କଲ୍ ବି ହୁଏ, ଆକ୍ସିଡେଣ୍ଟ କଲ୍ ବି ହୁଏ। ତ ଏବେ ଫାୟାର୍ କଲ୍ ହେଇଛି, ତ ଯାଇଛନ୍ତି। ଆଉ କେତେବେଳେ କ'ଣ ଆସିବେ କିଛି ଠିକ୍ ଠିକଣା ନାହିଁ। ସେ ଆସିଲେ ଆମେ ଖାଇବୁ। ଆଉ ମୋ ଝିଅ ଏବେ ଆସିବ, ଆସିଲେ ଦେଖିବା ତାର ଗାଧୁଆ ଗାଧି କରିବ, ଆଉ ସେ ଯଦି ଖାଇବ ତାକୁ ଦେଇଦେବି। ତ ଏମିତି ବାସ୍ ଏଠି ଏମିତି ଦିନ କାଟୁଛି। ପିଲାମାନଙ୍କ କାମରେ ହିଁ ଟାଇମ୍ ମୋର ପଳାଉଛି। ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଟାଇମ୍ ପଳାଉଛି। ପୁପୁଲର ପାଠପଢ଼ା ଆଉ ଗୁଗୁର କାମ, ତାକୁ ଖୁଆପିଆ ଆଉ ରୋଷେଇବାସ, ଏମିତି ସବୁରେ ଟାଇମ୍ ପଳାଉଛି, କେତେବେଳେ ଜଣାପଡ଼ୁନି ବି। ମାନେ ଜୀବନରେ ଯେତେ ବି ଦୁଃଖ ଥାଉ, କଷ୍ଟ ଥାଉ, ଛୁଆମାନଙ୍କ ମୁହଁ ଦେଖିଦେଲେ ସବୁ ଦୁଃଖ କଷ୍ଟ ଦୂର ହେଇଯାଏ। ଦୂର ହେଇଯାଏ ମାନେ କ'ଣ, ଭୁଲିଯାଏ ମଣିଷ, ଭୁଲିଯାଏ ସବୁ। ଆଉ ଏମିତି ଦୁଃଖ ଅଛି, କଷ୍ଟ ଅଛି କି ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ମଣିଷ ଭୁଲିଯାଏ। ଆଉ କ'ଣ କରିବା, ସମସ୍ତଙ୍କ ଜୀବନରେ ତ କିଛି ଦୁଃଖ କଷ୍ଟ ଥାଏ, କିଛି ଖୁସି ଥାଏ, କିଛି ଦୁଃଖ ଥାଏ। ଏଇଆ ତ, ଏଇଟା ହିଁ ତ ଜୀବନ ନା। ଆଉ ଏମିତି କେହି ଦୁନିଆରେ ନାହାନ୍ତି ଯାହାର କି ଦୁଃଖ ନାହିଁ, କି ଯେଉଁମାନେ ଖୁସିରେ ନାହାନ୍ତି କି ଦୁଃଖରେ ନଥାନ୍ତି। ସମସ୍ତଙ୍କର ଦୁଃଖ ଥାଏ, ସୁଖ ବି ଥାଏ। ଦୁଃଖ କାହାର ବେଶୀ ଥାଏ, ଖୁସି କାହାର ବେଶୀ ଥାଏ। ତ ଛାଡ଼, ଯାହା ବି ହଉ, ଭଗବାନ ଆମକୁ ଯେମିତିରେ ବି ରଖିଛନ୍ତି, ଆମେ ସେଥିରେ ଖୁସି ରହିବା କଥା। ଆମେ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେବା କଥା ଯେ ଆମକୁ ଖାଇବାକୁ ଦେଉଛନ୍ତି, ବଞ୍ଚିବାକୁ ଦେଇଛନ୍ତି, ରହିବାକୁ ଛାତ ଦେଇଛନ୍ତି, ପିନ୍ଧିବାକୁ କପଡ଼ା ଦେଇଛନ୍ତି, ଆଉ ଖାଇବାକୁ ଖାଦ୍ୟ ଦେଉଛନ୍ତି। ସେତିକିରେ ହିଁ ଆମେ ଖୁସି। ସୋ ଗାଇସ୍, ସେଠି ପୁପୁଲ ଆସିଲାଣି, ଗାଧୋଇ ପାଧେଇକି ବସିଲାଣି ଖାଇବା ପାଇଁ। ତ ଆମେ ଏବେ ଚାଲିଲୁ ଖାଇବାକୁ, ଯେମିତିକି ଭାତ ଆଉ ଅଣ୍ଡା ତରକାରୀ। ଏଠି ପୁପୁଲ ଖାଉଛି, ତା ଭାଇ ବି ଖାଉଛି, ଗୁଗୁ ଭାଇ ଭଉଣୀ ଖାଉଛନ୍ତି। ଆଉ ଚାଲିଲୁ ଆମେ ଏବେ ଖାଇବାକୁ। ଖାଇସାରିଲା ପରେ ମୁଁ ଆପଣଙ୍କ କଥା ହେଉଛି। କଫି ପିଉଛି, ଏଇଟା ହେଉଛି ଇଭିନିଂ ଟାଇମ୍, କଫି ପିଉଛି। ଏଇଠି ଗୋଟେ ପିଲା ଟିକେ ପିଇକି ଆହୁରି ମାଗୁଛି ଦିଅ ବୋଲି। ନିଅ। ପୁରା ଶୀତଳ ଅଛି, ଗରମ ନାହିଁ ଟୋଟାଲି। ଶୀତଳ କରି ତାକୁ ଦେଉଛି। ୟାକୁ ଗରମ ଦେଇଛି, ହେଲେ ୟାକୁ ଶୀତଳ କରିକି ଦେଉଛି। ସେ କେତେ ଜଲ୍ଦି ପିଇକି ମାଗୁଛି ଦେଖନ୍ତୁ। କେମିତି ଲାଗୁଛି କଫି?
ଭଲ ଲାଗୁଛି।
ଟେଷ୍ଟି।
ଟେଷ୍ଟି। କେତେ ଟଙ୍କା?
ସୋ ଫ୍ରେଣ୍ଡ, 5:30 ବାଜିଗଲାଣି। ଆଉ ଏଇଠି ଦେଖନ୍ତୁ ପୁଅ କେମିତି ଖେଳୁଛି। ପୁଅ ଝିଅ ବି ସେଠି ତାର ଖେଳୁଛି ତା ଫ୍ରେଣ୍ଡ ସହିତ। ଆଉ ଏମିତି ସାଇକେଲରେ ଖେଳୁଛନ୍ତି ସମସ୍ତେ ଭାଇ ଭଉଣୀ। ସେ ଖାଲି କହିବ ମୋତେ ବସା, ସାଇକେଲ ଆସିଲା ମାନେ ମୋତେ କହିବ ବସା ଗୁଗୁ, ହେଲେ ସେ ବସଉନି ତାକୁ, ତାର ଖେଳୁଛି।
ଆମର ସମସ୍ତେ ବସି ଯାଇଛନ୍ତି ଖାଦ୍ୟ ଖାଇବା ପାଇଁ, ଡିନର୍। ତ ଦିନ ବେଳେ ଆମର ହେଇଥିଲା ଅଣ୍ଡା ତରକାରୀ ଟିକେ ଥିଲା, ଆଉ ଅଣ୍ଡା ଭୁଜିଆ କରିଦେଇଛି, ରୁଟି ମୋ ଝିଅ ଖାଇବ। ତାକୁ ଅଣ୍ଡା ତରକାରୀ ରାତିରେ ଜମାରୁ ବି ଭଲ ନୁହଁ। ତ ଆମେ ଏବେ ଚାଲିଲୁ ଖାଇବାକୁ।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଟାଟା, ବାଏ ବାଏ।